ଏଇଟା ନିଜେ ଏଇଠି ଏପଟେ ମଦ ପ୍ରିପେୟାର ହେଉଛି।
ବ୍ଲାଷ୍ଟ ଫ୍ଲାଷ୍ଟ ହେଇଯିବନି କିଛି?
ନାଇଁ ସାର୍।
ଦେଖିଛନ୍ତି?
ପୁରା ଟୋଟାଲ ସ୍ପିରିଟ୍।
ସବୁ ହାଣ୍ଡି ଦେଖିଛି।
ଏଇଟା ସାର୍ ପରଦିନ
କଣ ଅଛି?
ଏଇଟା ସାର୍ ପାଣିଟା ଏଇଠୁ ବାହାରିବ।
ସେଇ କୋଚ।
ଏଇଠୁ ସେପଟକୁ ଆସିବ।
ସାର୍, ଏଇଠି ଦେଖେଇ ଦଉଛି ଡିସପ୍ଲେ। ସାର୍, ଦେଖନ୍ତୁ।
ପୁରା ପାଣି ଅଛି।
ଏଇଟା କଣ ପାଣି? ଏଇଟା ଥଣ୍ଡା ପାଣିଟା ସାର୍ ବାହାରିଲେ ସେ ଗରମ ହାୱାଟା ଛିଡ଼ିବ ତା ଦେହରେ ଡ୍ରମ୍।
ସେ ଟିକେ ଏପଟେ ଆସିବ ସାର୍, ମଦ ଏଇଠି ହଉଛି, ଏଇଠି ବଟଲରେ ଲୋଡ ହଉଛି।
ଏଥିରେ କଣ ଅଛି?
ଏଥିରେ ସେ ଯୋଉ ତାଙ୍କର ଇଏ ଗୁଡା, ଯୋଉ ମହୁଆ ବାସ ଗୁଡା ସବୁ ପକେଇବେ ଏଥିରେ।
ଯୋଉ ପୋଚଟା ହୁଏ ସେଟା ପଡିବ।
ଦେଖନ୍ତୁ ଡିସପ୍ଲେ।
ଏଠୁ ଆମେ ମଦ ନେଇଯାଇଛୁ ସାର୍।
ଏଠି ମଦ ବାହାରୁଛି?
ହଁ, ସେଇପଟେ।
ପୁରା ତ ଇଣ୍ଡଷ୍ଟ୍ରି ଅଛି।
ଇଣ୍ଡଷ୍ଟ୍ରି ସାଇଡରେ ସେପଟେ ଘୁଷୁରି ଫ୍ୟାକ୍ଟ୍ରି, ଏବେ ସବୁ ଘୁଷୁରି ଖାଉଛି।
ସରୋଜ, ଲାଇଟ୍ ଲଗେଇ ଦେଇଛୁ, ଏବେ ଲାଇଟ୍ କନେକ୍ସନ କରିଦେଇଛୁ, ଲଗେଇ ଦେଇଛୁ।
ସାର୍, ଟିକେ। ଆମର ବଡ଼ ଲାଇଟ୍ଟା ନା।
ଭିତରେ ଡିଷ୍ଟିଲେସନ ଅଛି।
ଏ ଚନ୍ଦନ, ଆସେ ଆସେ। ନେ ଧରୁ। ଏ ଭାଇ, ଏଟା କଣ? ଦେଖେ ଦେଖେ। ନାଇଁ, ଏଇଟା ତ ମେନ୍। ହଁ ସାର୍, ମୁଁ ଲାଇଟ୍ ଦଉଛି, ଚାଲନ୍ତୁ।
ତାଙ୍କର ପ୍ରିପାରେସନ ୟୁନିଟ୍ ହେଲା, ଡିଷ୍ଟିଲେସନ ୟୁନିଟ୍, ଗ୍ୟାସ୍ ଲାଗିଛି। ସବୁ ମଦ ରନ୍ଧା ହେଉଛି। ଏପଟେ ପୁରା ଡିଷ୍ଟିଲେସନ ୟୁନିଟ୍, ସବୁ ଖାଲି ଖାଲି କରି ମଦ ଥିଲା ଏଠି। ମଦ ଷ୍ଟିମ୍ ହେଇକି ଏପଟେ ଆସୁଛି। ଏଇଟା ଡିଷ୍ଟିଲେସନ ୟୁନିଟ୍, ସ୍ପିରିଟଟା ସବୁ ଇଆଡ଼େ ଆସୁଛି।
ବ୍ଲାଷ୍ଟ ହେଇଯିବନି?
ସାର୍।
ଆଣିବା କଥା।
ଦେଖି ଦେଖି ଦେଖି।
କୋଉଠି ଅଛି?
ମଦ ଆମେ ଫ୍ୟାକ୍ଟ୍ରି ଭିତରେ ପଶିବା ବର୍ତ୍ତମାନ। ଫ୍ୟାକ୍ଟ୍ରି ବି ଦେଖିବା।
ଯଦି ଥିବ, ମୋବାଇଲ ଥିବ, ଜଣେଇବା ଦରକାର ନା, କେହି ଜାଣିବୁ। ପଡ଼ିଥିଲା ଥିବ ସେଠି, ମୁଁ ତ ଖାଲି ଆସିବା, ସେ ବାହାରିଲେ ସିନା ଯିବି।
ପଚରେ ପକାନ୍ତି ଏଗୁଡ଼ା। ଏଟା କଣ କହନ୍ତି?
ଚାଉଳ ସଢିବା ପାଇଁ।
ହଁ, ସେଇଟା ବା ସଢିବା ପାଇଁ।
ପୋକ ନୁହଁ, ବାକର।
ଏଇଟା କଣ କହନ୍ତି ଗୋଟେ?
ପୋକର ପୋକର।
ପୋକର।